ଯେତେ ଦୁଃଖ ଦେଲେ ଦିଅ ଦୀନବନ୍ଧୁ, କରିବିନି ଅଭିମାନ। ଝୁଣ୍ଟିବା ଆଗରୁ ଧରିନେବ ହାତ, ଏତିକି ହିଁ ନିବେଦନ। ମୋହ ନୁହେଁ, ନିର୍ମୋହ ଟିକେ ମାଗୁଛି ପ୍ରଭୁ, ତୁମେ ଟିକେ ଶିଖେଇ ଦିଅନ୍ତନି। ମାୟାର ଅଥଳ ସାଗରରେ ପହଁରି ପହଁରି ମୁଁ କ୍ଳାନ୍ତ ହୋଇଗଲିଣି, ମୋତେ ଟିକେ ନିର୍ମାୟା କରିଦିଅନ୍ତନି। ଚନ୍ଦନ କ୍ଷେତ୍ର ଶ୍ରୀକ୍ଷେତ୍ର ନାରୀଗାଁରେ ବି ଏ ଲୀଳା ଲଗାଇଛ। ମୋ ଭଳି ଅଭାଗାକୁ ଦର୍ଶନ ଦେଇ କୃତାର୍ଥ କରିଛ ପ୍ରଭୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ନାରୀଗାଁ ବିରିପଟା ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ପରି ଏହି ମନ୍ଦିରଟି ନିର୍ମିତ ହୋଇଛି। ଯାଜପୁରରେ ଏହାକୁ ଦ୍ୱିତୀୟ ପୁରୀ ବୋଲି କୁହାଯାଉଛି। ମନ୍ଦିରର ପ୍ରାଙ୍ଗଣରେ ଅରୁଣ ସ୍ତମ୍ଭ ରହିଛି ଏବଂ ମୁଖ୍ୟ ଫାଟକରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ରହିଛି। ସେହି ରୂପ, ସେହି ଲାଳିତ୍ୟ, ସେହି ମାଧୁର୍ଯ୍ୟରେ ରହିଛି ଏହି ମନ୍ଦିରଟି। ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଗଣେଶ, ଦେବାଧିଦେବ ମହାଦେବ, ଅନ୍ୟାନ୍ୟ ଦେବଦେବୀ ଏହି ମନ୍ଦିରରେ ବିରାଜମାନ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମାଉସୀ ମା ମନ୍ଦିର ମଧ୍ୟ ଏହି ମନ୍ଦିରରେ ରହିଛି। ତୁଳସୀ ବଗିଚା ମଧ୍ୟ ରହିଛି। ମନ୍ଦିରଟି ପ୍ରାକୃତିକ ପରିବେଶରେ ବେଶ ପରିପୂର୍ଣ୍ଣ ହୋଇଛି। କାହିଁ କେଉଁ ଦୂରଦୂରାନ୍ତରୁ ପ୍ରଭୁଙ୍କ ନିକଟକୁ ଭକ୍ତମାନେ ଧାଇଁ ଆସୁଛନ୍ତି। ମନ୍ଦିରର କଳା ନୈପୁଣ୍ୟକୁ ଦେଖିଲେ ଯେ କେହି ବି ପ୍ରଶଂସା ନ କରି ରହିପାରିବ ନାହିଁ। ନବଗ୍ରହ ମନ୍ଦିରଠୁ ଆରମ୍ଭ କରି ପ୍ରତ୍ୟେକ ଦେବଦେବୀ ପୂଜା ପାଉଛନ୍ତି। ମନ୍ଦିରଟି ଦ୍ୱିତୀୟ ପୁରୀ ଭାବେ ଲୋକଲୋଚନକୁ ଆସିବା ପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ଭକ୍ତିଭରା ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।